ବଦଳି ଯାଇଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ବେଶ୍ ଅୟସ ଆରାମରେ ଜୀବନ କାଟୁଥିବା ତଥା ଚାର୍ଟାର୍ଡ ଫ୍ଲାଇଟ୍ରେ ଭାବି ଜ୍ୱାଇଁଙ୍କ ପରିବାର ସହ ଉଡ଼ୁଥିବା ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଠିକଣା ଏବେ ଝାରପଡ଼ା ଜେଲ୍। କ୍ଷମତାରେ ଥାଇ ବେଶ୍ ସୁଖମୟ ଓ ଆରାମଦାୟକ ଦିନ କାଟୁଥିବା ପ୍ରଦୀପ ଶେଷରେ ସାଧାରଣ ବିଚାରାଧୀନ କଏଦୀ ଭାବେ ରାତି କାଟୁଛନ୍ତି। ଆଉ ଝାରପଡ଼ା ଜେଲ୍ରେ ପ୍ରଦୀପ ଆଜି ଦେଖିଥିଲେ ସକାଳର ସୂର୍ଯ୍ୟ। ଜେଲ୍ ମାନୁଆଲ ଅନୁସାରେ ତାଙ୍କୁ ସାଧାରଣ କଏଦୀ ଭାବେ ସୁବିଧା ସୁଯୋଗ ଦିଆଯାଇଛି। ରାତିରେ ପ୍ରଦୀପଙ୍କୁ ଖାଇବା ପାଇଁ ଗୋଟିଏ ଥାଳି, ଦୁଇଟି ଗିନା ଓ ଶୋଇବା ପାଇଁ ଦୁଇଟି କମ୍ବଳ ଦିଆଯାଇଛି। ଭାବି ଜ୍ୱାଇଁ ଆକାଶ ପାଠକଙ୍କ କେଳେଙ୍କାରୀ ସହ ସାମିଲ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଗତକାଲି ପ୍ରଦୀପଙ୍କୁ ଗିରଫ କରିଥିଲା। ପ୍ରଦୀପଙ୍କ ବିରୋଧରେ IT act 2000ର ସେକ୍ସନ 66C ଓ 66D, IPC ଧାରା 419, 420, 467, 468, 469, 471 ଓ 120B ଆଧାରରେ ଦଫା ଲଗାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ଟାଟା କମ୍ପାନୀରେ ଚାକିରି କରାଇ ଦେବାକୁ ମିଛ ପ୍ରତିଶ୍ରୁତି ଦେଇ ଆକାଶ ପାଠକଙ୍କ ପାଇଁ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। ସାଇବର ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ ହୋଇଛି। ଅଧିକ ପଚରାଉଚରା ଲାଗି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ।